ବିଷ୍ଣୁ ଭଗତ କଥା ଶୁଣି ତରିବି ଭବତରଙ୍ଗିଣୀ। ଏମନ୍ତେ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତେ ସାବଧାନେ ବୋଲନ୍ତି, ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମର। ବ୍ରହ୍ମାଙ୍କର କୁମର ହେଉଛନ୍ତି କିଏ ନା କର୍ଦ୍ଦମ ନାମେ ମହାମୁନି। ବ୍ରହ୍ମାଙ୍କର କର୍ଦ୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ, ନାମ ତାହାର ଦେବହୂତି, ସ୍ୱାଧୀ ସୁନ୍ଦରୀ ମହାସତୀ। ମନୁର ନନ୍ଦିନୀ, ମନୁ ଆଉ ଶତରୂପା, ମନୁ ଶତରୂପାଙ୍କ ଝିଅ ହେଉଛନ୍ତି ଆହୁତି, ଦେବହୂତି, ପ୍ରସୂତି। ସେଇ ଦେବହୂତିଙ୍କର କଥା କ'ଣ? ବ୍ରହ୍ମାଙ୍କ କୁମର ମନୁ, ପୂର୍ବେ ଯେ ବ୍ରହ୍ମାଙ୍କ କୁମର କର୍ଦ୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ, ତାର ଉଦରେ ନବନାରୀ, ସେ କନ୍ୟା ନବ ଋଷିବରୀ। ସେଇ ଦେବହୂତିଙ୍କର ନଅଟା ଝିଅ ଥିଲେ, ତାଙ୍କ ଭିତରୁ ସତୀ ଜଣେ ନାରୀ ଥିଲେ, ଯିଏ ଶିବଙ୍କୁ ବିବାହ କରିଥିଲେ। ନବନାରୀ ଋଷିମାନଙ୍କୁ ସବୁ ବିବାହ କରିଥିଲେ। ପୁଣି ଜନ୍ମିଲେ ପୁତ୍ର ଦିନି କପିଳ, ବିଷ୍ଣୁ କଳା ଘେନି। କପିଳ ନାମେ ଦେବହୂତିଙ୍କ ଗର୍ଭରୁ କପିଳ ଭଗବାନ ଜନ୍ମ ହୋଇଥିଲେ। ଭାଗବତ ଗଲେ ଆମେ ଶୁଣିବା ନିଶ୍ଚୟ। ସିଦ୍ଧଗଣଙ୍କ ମଧ୍ୟରେ ରହି ଯୋଗ ସାଧନ ଜ୍ଞାନ ବହି, ଆବର ଦେବହୂତି ନାମ ଜୟ ବିଜୟ ନାମେ ସ୍ଥାନ ସେବେନି ଭାଇ। ଗୁଣବନ୍ତ ଧର୍ମେ ନିପୁଣ ଜ୍ଞାନରତ। କପିଳଙ୍କ ସାଙ୍ଗରେ ଜୟ ବିଜୟ ଦୁଇ ଜଣ ଜନ୍ମ ହୋଇଥିଲେ ବୋଲି କହୁଛନ୍ତି। ନିଗମ ଆଦି ଶାସ୍ତ୍ର ପଢ଼ି ଦିନକୁ ଦିନ ଜ୍ଞାନ ବଢ଼ି, ଜାଣିଲେ ଆମ୍ଭର କାରଣ ସେବିଲେ ଶ୍ରୀଗୁରୁ ଚରଣ। ଶ୍ରୀଗୁରୁ ବ୍ରହ୍ମାଙ୍କ ନନ୍ଦନ ସନନ୍ଦ କୁମାରଙ୍କ ସାନ, କପିଳ ନାମେ ମହାମୁନି, ତାହାଙ୍କ ଠାରୁ ଦୀକ୍ଷା ଘେନି ଶ୍ରୀନାରାୟଣ ମନ୍ତ୍ର ମହାମନ୍ତ୍ର ଅଷ୍ଟଅକ୍ଷରେ ବେଦ ଯନ୍ତ୍ର ଷୋଡ଼ଶ ଉପଚାର ପୂଜା ଚେଣେ ସନ୍ତୋଷ ଦେବ ରାଜା ଗୁରୁଙ୍କୁ ମୁଖ ସର୍ବ ଶିଖି ନିଜ ଆତ୍ମାକୁ କରି ସୁଖୀ। ଜୟ ବିଜୟ ବେନି ଭ୍ରାତ ନିତ୍ୟ ସେବନ୍ତୀ ଜଗନ୍ନାଥ, ବିଷ୍ଣୁ ଭଗତି ବିନା ସୁଖ ନ ଗଛେ ତାଙ୍କ ମନେ। ଏମନ୍ତ କେତେ ଦିନ ଅନ୍ତେ ମରୁତ ନାମେ ମହିପତେ ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞ ବରି। ଜଣେ ମରୁତ ନାମରେ ଜଣେ ମହିର ପତି ମାନେ ରାଜା, ବିଷ୍ଣୁଙ୍କ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞ ବରି, ଜୟ ବିଜୟଙ୍କୁ ବରଣ କରିଥିଲେ। ଆସ ବ୍ରାହ୍ମଣ ନା, ତମେ ଆସ ଯଜ୍ଞରେ ଯୋଗଦାନ କର। ତାଙ୍କୁ ପୁଣି ଅନ୍ନ ବସ୍ତ୍ର ଦାନ ଦକ୍ଷିଣା ବିଭିନ୍ନ ପ୍ରକାର ଦିଆଯିବ। ଶୁଣିବା ଆମେ କେମିତି ଏମାନେ ମୋକ୍ଷ ହେଲେ ଆଉ କେଉଁ ରୂପ ଧରିକି ଏମାନେ ଭଗବାନଙ୍କୁ ପାଇଲେ, ଜୟ ବିଜୟ ନାମରେ ପରିଚିତ ହେଲେ। ଚାଲନ୍ତୁ ଯିବା। ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞ ବରି ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମାପଣେ କନିଷ୍ଠ ଆଚାର୍ଯ୍ୟ ବରଣେ। ବଡ଼ ଭାଇକୁ ବ୍ରହ୍ମା ସହ ସମାନ କରିକି କନିଷ୍ଠ ଆଚାର୍ଯ୍ୟ ବରଣରେ ବ୍ରାହ୍ମଣ ବରଣରେ ଗଲେ। ଭିଆଇ ବହୁତ ସମ୍ଭାର ପୂଜିଲା ଅଗ୍ନି ଆଦିସୁର, ମୋର ଲୋକଙ୍କୁ ମିଷ୍ଟ ଅନ୍ନ ବିପ୍ରଙ୍କୁ ଦେଲା ମହାଦାନ। ସେ ଅବ ଭୃତ ସ୍ନାନ କାଳେ ରତିକ ଗଣଙ୍କର ମେଳେ, ରତିକ ଗଣଙ୍କର ମେଳେ ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ ଦକ୍ଷିଣା ପାଇ ତୋଷ ମନେ ମନ ତୋଷେ ଗଲେ ସେ ଆପଣାର ଦେଶେ। ଜୟ ବିଜୟଙ୍କୁ ଯଜ୍ଞ କର୍ମ ସରିଲା ପରେ ରାଜା କ'ଣ କଲେ? ବହୁତ ସମ୍ଭାର, ଦକ୍ଷିଣା, ବସ୍ତ୍ର, ବିଭିନ୍ନ ପ୍ରକାର ମତି ଯାହା ଆଭରଣ ଭୂଷଣ ବଞ୍ଚିବା ପାଇଁ ତାହା ସବୁ ପ୍ରଦାନ କଲେ ରାଜା। ଧନ ରଖାଇ ଯତ୍ନ କରି ଜୟ ବିଜୟ କର ଧରି ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇ କି ଆଶ୍ୱାସୀ। ଜୟ ବୋଲଇ ଶୁଣ ବାବୁ ତୁମର ବଚନ ଘେନିବୁ। ଜୟ ବଡ଼ ଭାଇ କହିଲେ ତୁମର ବଚନ ଟିକେ ଘେନିବୁ ବିଜୟ, ଟିକେ ମାନିବୁ, ଘେନିବୁ ମାନେ ମାନିବୁ। ଏ ରାଜା ଦେଇଛି ଯେତେ ଧନ ଆମ୍ଭେ ସ୍ୱଭାବେ ତପିଜନ, ଧନରେ ହେଲେ ଅଶକତ ଧ୍ୟାନ ଯେ ନହିବ ପ୍ରାପଦ। ତେଣୁ ଏ ଧନ କି କରିବା ଗୁରୁଙ୍କୁ ସବୁ ନେଇଦେବା। ଆମେ ଯେଉଁ ଗୁରୁଙ୍କଠୁ ଶିକ୍ଷା କରିଛେ, ଯେଉଁ ଗୁରୁଙ୍କ ପାଇଁ ଆଜି ଆମେ ବାହାରେ ଚଲା ବୁଲା ଏତେ ଆମେ ପୂଜାର ଯୋଗ୍ୟ ହୋଇପାରିଛେ, ସେଇ ଗୁରୁଙ୍କୁ ନେଇକି ଦେଇଦେବା ଧନତକ। ଗୁରୁ ଟିକେ, ଆମେ ତ କିଛି ଦେଇପାରିନେ ନା, ଗୁରୁ ଟିକେ ଶାନ୍ତି ହେବେ, ସୁଖ ଅନୁଭବ କରିବେ, ଭାବିବେ ମୋ ଶିଷ୍ୟମାନେ କେତେ ମହାନ। ଜୟ କହିଲେ, ସୁନ୍ଦର କଥାଟିଏ କହିଲେ। କିନ୍ତୁ ବିଜୟ କ'ଣ କହୁଛନ୍ତି ଚାଲନ୍ତୁ ଆମେ ଶୁଣିବା। ପ୍ରାପଦ ଏ ଧନେ ଯେ କରିଛି ଜାଗ, ଏଣେ ଆମ୍ଭର ବଡ଼ ଭାଗ୍ୟ।
ଏମନ୍ତେ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଅଛି ବାଣୀ, ଭୋ ଭ୍ରାତ ମୋର ବାକ୍ୟ ଘେନ ଆମ୍ଭ ଅର୍ଜିତ ଯେତେ ଧନ, ବେନି ଭାଇଙ୍କ ସନମତେ ଦେବୀ ତା ପିତ୍ରାଙ୍ଗ ଦୁଗ୍ରତେ। ସିଏ କହୁଛି ଗୁରୁଙ୍କୁ ଦେବ, ଇଏ କହିଲେଣି ପିତାଙ୍କୁ ଦେବ। କାରଣ ଏ ଦେହ ପରା ପିତାମାତାଙ୍କର। ଭାଇ ଭାଇ, ହେ ଜ୍ୟେଷ୍ଠ ଭ୍ରାତା, ଏ ଦେହ ପିତାମାତାଙ୍କର। ଯଦି ପିତାମାତା ନଥାନ୍ତେ ଆମେ କ'ଣ ଗୁରୁଙ୍କୁ ପାଇଥାନ୍ତେ? ଜୟ କହୁଛନ୍ତି ବିଜୟଙ୍କୁ, ବିଜୟ କହୁଛନ୍ତି ଜୟଙ୍କୁ। ଜୟ କହୁଛନ୍ତି ଗୁରୁଙ୍କୁ ଦେବା, ବିଜୟ କହିଲେ ଭାଇ ପିତାମାତାଙ୍କୁ ନେଇକି ଦେବା, ପିତାଙ୍କୁ। ସେ ଆମ୍ଭ ତାତ ଆଦି ଗୁରୁ, ଧନରେ ଧର୍ମ କୀର୍ତ୍ତି କରୁ, ଦୁଃଖୀ ଦରିଦ୍ରେ କିଛି ଦେଉ, ପୁତ୍ର ଅର୍ଜିଲା ଯଶ ପାଉ। ହଁ, ବଢ଼ିଆ କଥା। ସାନର ବାକ୍ୟ ଶୁଣି କନ୍ୟା ଜୟ କହୁଛି କୋପ ମନେ। କଥା ଏପଟ ଏପଟ ହୋଇଗଲା। ସିଏ ଜଣକୁ କହୁଛି, ସେ ଆମ ଘରେ ବି ସେଇଆ ହେଉଛି। ସ୍ୱାମୀ ଯଦି ଗୋଟେ କଥା କହୁଥିବ, ସ୍ତ୍ରୀ ଗୋଟେ କଥା କହୁଥିବ, କଳି ଝଗଡ଼ା ଲାଗୁଛି। ସିଏ ତାର ଏପଟେ କରିକି ମୁହଁ ଶୋଉଛି, ଆମେ ଏପଟେ କରିକି ମୁହଁ ଶୋଉଛେ। ଖାଇବା ପିଇବା 3 ଦିନ ବନ୍ଦ ହେଇଯାଉଛି। ଏଇଆ ହେଉଛି ଆମ ପରିବାର। ଦୁଇ ଭାଇଙ୍କ ମଧ୍ୟରେ ବି ଟିକେ ଟିକେ ବଚସା ହେଇଗଲା, କଥାବାର୍ତ୍ତା ବଚସା ହେଇଗଲା, ବିଭିନ୍ନ ପ୍ରକାର ଯୁକ୍ତିଯୁକ୍ତ ଆରମ୍ଭ କଲେ। ତାପରେ କେମିତି ଅଭିଶାପ ଦେଉଛନ୍ତି ଦେଖନ୍ତୁ, ଦୁହେଁ ଦୁହିଁଙ୍କୁ ଅଭିଶାପ ଦେଉଛନ୍ତି। ତୁ ଶିଶୁ କିଛି ହିଁ ନ ଜାଣୁ, କୁଟୁମ୍ବ ସ୍ନେହ ଆଣେ ମନେ ଆଣୁ, ପିତା ଜନନୀ ବତ୍ସ ବନ୍ଧୁ, ଏ ସର୍ବ ମାୟା ମୋହେ ସିନ୍ଧୁ, ଦାରା ତନୟ ସେହି ମତ ଲହରୀ ପ୍ରାୟ ହୋଏ ଜାତ। ଲହରୀ ଯେମିତି ଆସିବ ପୁଣି ଉଭାନ, ଆଉ ଗୋଟେ ଲହରୀ ଆସିବ, ତାର ସତ୍ତା ନଥିବ, ବାଲିରେ ମିଳିଯିବ, ପାଣି ହେଇକି ବୋହିଯିବ। ସେମିତି ଏ ପରିବାର ସଂସାର, ଇଏ ତନୟ, ବନ୍ଧୁ ବାନ୍ଧବ, ସ୍ତ୍ରୀ, ପିଲା ଛୁଆ, ସ୍ୱାମୀ କିଛି ନୁହଁ। ମାୟାରେ ତୁ ସାନୁଜ, ତୁ ମିଛରେ ଭ୍ରମୁଛୁ, ଏରା କିଛି ନୁହଁ। ପିତା ଜନନୀ ବତ୍ସ ବନ୍ଧୁ ଏ ସର୍ବ ମାୟା ମୋହେ ସିନ୍ଧୁ, ମାୟା ମୋହେ ସିନ୍ଧୁ। ଉଠଇ ଗିରି ପ୍ରାୟ ହୋଇ କୂଳେ ବାଜିଲେ ଭାସି ଯାଇ, କୁଟୁମ୍ବ ସ୍ନେହ ସେହି ମତି ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ଯେ ଗତି ମୁକ୍ତି ଦିଅନ୍ତି ଆତ୍ମାକୁ ପବିତ୍ର, ଗୁରୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକାୟ ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ କହୁଛନ୍ତି ଜ୍ଞାନ ଆମକୁ ବାଟ କିଏ ଦେଖାଏ? ବାପା ମା ଜନ୍ମ ଦେଇ ଦେଇଛନ୍ତି। ଯୁକ୍ତି ସିଏ ଛାଡ଼ୁନାହାନ୍ତି କି ଇଏ ଛାଡ଼ୁନାହାନ୍ତି, ଯୁକ୍ତି ଦୁହେଁଙ୍କୁ ଦୁହେଁ ବଢ଼ି ଚାଲିଲା। ଗୁରୁଙ୍କ ପାଇଁ ଆଜି ଆମେ ପୂଜ୍ୟ ହେଇପାରିଛେ, ଗୁରୁଙ୍କ ପାଇଁ ଆମେ ଉପବୀତ ଧାରଣ କରିଛେ, ଗୁରୁଙ୍କ ପାଇଁ ଆଜି ଆମେ ସଂସ୍କାରିତ ହେଇପାରିବୁ। ତେଣୁ ଆମେ ଗୁରୁଙ୍କୁ ନେଇକି ଦେବା। ଜ୍ୟେଷ୍ଠ ଜୟ କହୁଛନ୍ତି, ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅତେ ଅଚ୍ୟୁତପୁରେ ନେଇ, ତେଣୁ ଶ୍ରୀ ଗୁରୁ ପାଦେ ସେବେ ଅନ୍ୟ କି ପ୍ରୟୋଜନ ଦେବେ। ଅଗ୍ରଜ ବାକ୍ୟ କନ୍ୟା ଶୁଣି ବିଜୟ କହୁଅଛି ବାଣୀ। ବିଜୟ ବାଣୀ କହୁଛନ୍ତି